ହ୍ୟାଲୋ ପିଲାମାନେ, welcome back to our YouTube channel. ତ ପିଲାମାନେ, ଆଜି ଆମେ ତୁମ ସେଭେନ୍ କ୍ଲାସ୍ ଇଂଲିଶର ଲେସନ୍ 7 କବୱେବ୍ସର ଓଡ଼ିଆ ମାନେ ବା ବିଷୟର ମାନେ ବୁଝିବା। ତ ପିଲାମାନେ, ବିଷୟର ମାନେ ବୁଝିବା ଆଗରୁ ଆମକୁ ଦେଖ, ଏଠି କିଛି ପଏଣ୍ଟ ଗୁଡ଼ାକ ଦେଇଛି ବିଷୟର ମିନିଂ ଉପରେ, କିଛି ମିନିଂ ଯେମିତି କବିତା ବିଷୟରେ କିଛି ଲେଖିଛନ୍ତି ଅଳ୍ପ କିଛି। ତ ଚାଲ ସେଇଟା ଟିକେ ଦେଖିଦେବା। Is it possible to write a poem on a such common topic like dog, cat, mouse, rose, cuckoos, etc.? ଏହା କ'ଣ ସମ୍ଭବ? ତୁମେ କେବେ ଛୋଟ ଛୋଟ ଜିନିଷକୁ ନେଇ ଗୋଟେ କବିତା ଲେଖିପାରିବ, ଯେମିତିକି ବିଲେଇ, କୁକୁର, ମୂଷା, ତାପରେ ଆମର ଗୋଲାପ ଫୁଲ ଆଉ କୁକୁସ୍ ମାନେ କୋଇଲି? Poet have written many poem on this and many other on very common things. ଏହି କବିତାରେ ଯେ କବି ଅଛନ୍ତି, ସିଏ ଏମିତି ବହୁତ ସାରା ଛୋଟ ଛୋଟ ଜିନିଷକୁ ନେଇକି ଅନେକ ଗୁଡ଼ିକ କବିତା ଲେଖିଛନ୍ତି। ତ ଚାଲ, ତଳେ କ'ଣ ଦେଇଛି? See the other picture below. ତୁମେ ଏଇ ଦେଖ, କେତେ ଗୁଡ଼ାକ ପିକ୍ଚର ଯେମିତି ଅଛି। ଏଇଟା ଗୋଟେ ଫୁଲ ଚିତ୍ର ଅଛି, କୋଇଲି ଚିତ୍ର ଅଛି, ମୂଷା ବି ଅଛି, କୁକୁର ବି, ବିଲେଇ ବି ଅଛନ୍ତି ଆଉ ଗୋଲାପ ଫୁଲ ଅଛି ଆଉ ତଳେ ଏପଟେ ଗୋଟେ ବୁଢ଼ିଆଣୀ ବି ଅଛି। What is this picture? ଏ ପିକ୍ଚରରେ ତୁମେ କ'ଣ ଦେଖିପାରୁଛ? Can you guess the topic of this poem? ତୁମେ କ'ଣ ଏଇ ପିକ୍ଚର ମାନଙ୍କୁ ଦେଖିକି ଏହି ବିଷୟରେ କ'ଣ ଲେଖା ହେଇଛି ବା ଏଇ କବିତାରେ କ'ଣ ଲେଖା ହେଇଛି ତୁମେ ଜାଣିପାରୁଛ? Is not it is also a very common sight? ଏଗୁଡ଼ିକ ବହୁତ ଛୋଟ ଛୋଟ ଜିନିଷ ବା topic. Let's read this poem and see how poet write poem on this common things. ତ ଚାଲ ଏଇଟା ପଢ଼ିବା ଏଇ କବିତା ଆଉ ଦେଖିବା ଯେ କବି କେତେ ଛୋଟ ଛୋଟ ଜିନିଷକୁ ନେଇକି କବିତା ଗୋଟେ ଲେଖିଦେଇଛନ୍ତି। ଫାଷ୍ଟ ଦେଖିବା, The long stretch of cobwebs on telephone wire look white like weaver unfinished clothes at the work site. Stretch ମାନେ ହେଲା ବିସ୍ତାରିତ ହୋଇ ରହିଥିବା, କବୱେବ୍ସ ମାନେ ହେଲା ବୁଢ଼ିଆଣୀ ଜାଲ, ତାପରେ ୱେଭର୍ସ ମାନେ ହେଲା ବୁଣାଳି, ଅନଫିନିଶ୍ଡ ମାନେ ଅହରହ। ଆକୁ ଯଦି ପିଓର ମାନେ ଆର ଏଇ ଲାଇନ୍ର ଦେଖିବା, ବ୍ୟସ୍ତ କାର୍ଯ୍ୟରତ ବୁଢ଼ିଆଣୀ ସବୁ ଅବରତ ସହିତ ଉପରେ ବୁଣୁଥାନ୍ତି ଦିବ୍ୟା ବସ୍ତ୍ର ଆଉ ରାତ୍ରି। ଗୋଟେ ବୁଢ଼ିଆଣୀ ଅହରହ ନ ରହିକି କିଛି ତାର ଯେଉଁ ବୁଢ଼ିଆଣୀ ଜାଲଟା ବୁଣୁଛି। ଏଠି ଦେଖ, ଯେଉଁ କୁହାଯାଇଛି, କବି ଦେଖିଛନ୍ତି ଯେ ତାଙ୍କ ଟେଲିଫୋନର ଯେଉଁ ତାର ଅଛି, ତା ଦେହରେ କେତେ ଗୁଡ଼ିକ ବୁଢ଼ିଆଣୀ ଜାଲ ବୁଣି ହେଇକି ଅଛି। କବି ତାକୁ ତୁଳନା କରୁଛନ୍ତି ଗୋଟେ ମଣିଷ ବା ଗୋଟେ ଲୋକ ଯେମିତି ଅହରହ ତାର ଲୁଗା ବୁଣୁଛି, ସେଇଭଳିଆ ତାଙ୍କୁ ଦେଖାଯାଉଛି। ତାପରେ ସେକେଣ୍ଡ ପାରା ହେଲା, The busy spiders with their ceaseless spindles weave day and night. Ceaseless ମାନେ ହେଲା ଅହରହ, ୱେଭ୍ସ ମାନେ ହେଲା ଯେଉଁ ବୁଣାଳି କୁହାଯାଏ, ଆଉ ଡେ ନାଇଟ୍ ମାନେ ତ ଜାଣିଛ, ଦିନ ରାତି। ଗୋଟେ ବିଜି ସ୍ପାଇଡର ମାନେ ଗୋଟେ ବ୍ୟସ୍ତ ବୁଢ଼ିଆଣୀ, କେସଲେସ୍ ମାନେ ଅହରହ, ଅହରହ ଭାବରେ ତାର ଯେଉଁ ଜାଲଟାକୁ ସେ ବୁଣୁଛି, ଦିନ ଆଉ ରାତିକୁ ଚିନ୍ତା ନ କରି ଅହରହ ବୁଣୁଛି। ଆର ପିଓର ମାନେ ଓଡ଼ିଆର ହେଲା, ଅଗସ୍ତ ମା ସୂର୍ଯ୍ୟ ଢାଳେ ତା ଉପରେ ଇନ୍ଦ୍ରଧନୁ ରଙ୍ଗୀନ ଉଜ୍ଜଳ ଆଲୋକ। ଏଇଟା ତୁମର ସେକେଣ୍ଡ ଲାଇନଟା। The setting sun pour into them and colour of rainbow bright. Pours ମାନେ ହେଲା ଢାଳିବା। ଦ ସେଟିଂ ସନ୍ ମାନେ ଗୋଟେ ସୂର୍ଯ୍ୟ ଦିନ ରାତି, ସରି, ଗୋଟେ ସୂର୍ଯ୍ୟ ତାର ଯେଉଁ ବୁଢ଼ିଆଣୀ ଜାଲରେ ତାର ଅହରହ ମାନେ କଲର୍ ପକାଉଛନ୍ତି, ଯେମିତି ରେନବୋ କଲର୍ ପକାଉଛନ୍ତି, ସେଇ ଟାଇପ୍ର ତୁମେ ବୁଝିବା। Sorry, the setting sun pour into them colour of rainbow bright. ଗୋଟେ ସୂର୍ଯ୍ୟ ସେଇ ଯେଉଁ ବୁଢ଼ିଆଣୀ ଜାଲରେ ଇନ୍ଦ୍ରଧନୁର ରଙ୍ଗ ଢାଳି ଦେଉଛି। ଯେତିକ ସବୁ ଇନ୍ଦ୍ରଧନୁ କଲର୍ ଅଛି, ଯେମିତି ଯେତେ କଲର୍ ସବୁ ଦେଖୁଛୁ ଆମେ, ନାଲି, ନେଳି, ଗ୍ରୀନ୍, ସେ ରଙ୍ଗ ସବୁ ବୁଢ଼ିଆଣୀ ଜାଲରେ ଢାଳି ଦେଉଛି। But the moon turn them into magic white. ହେଲେ ସୂର୍ଯ୍ୟ ନୁହେଁ, ଜହ୍ନ ତାର ଯେଉଁ ବୁଢ଼ିଆଣୀ ଜାଲକୁ ସିଲଭର କଲର୍ ବା ହ୍ୱାଇଟ୍ କଲର୍ ମାନେ ରୂପା କଲର୍ରେ ତାକୁ ସୁସଜ୍ଜିତ କରିଦେଉଛି। ତାର ଯେଉଁ ବୁଢ଼ିଆଣୀ ଜାଲକୁ ସେ ଜହ୍ନ ରୂପେଲି କଲର୍ରେ ସୁସଜ୍ଜିତ କରିଦେଉଛି। ତାପରେ ଦେଖିବା ପର ପାରାଗ୍ରାଫଟା। The long stretch of cobwebs on telephone wire look white like weaver unfinished cloth at the work site.
ଆର ମାନେ ବି ସେଇଆ। ଯେମିତି ଫାର୍ଷ୍ଟ ଲାଇନ୍ ଆମକୁ ଯାହା ଦେଇଥିଲା, ଏଇଟା ସେଇଟା ରିପିଟ୍ ହେଇଛି। ଯେମିତିକି କବି ଦେଖୁଛନ୍ତି ତାଙ୍କ ଟେଲିଫୋନ୍ ୱାୟାରରେ କିଛି ବୁଢ଼ିଆଣୀ ଜାଲ ବୁଣି ହେଇକି ରହିଛି। କବି ତାକୁ ସେଇ ବୁଢ଼ିଆଣୀ ଜାଲକୁ ତୁଳନା କରିଛନ୍ତି ଗୋଟେ ଲୋକ ଅନଫିନିଶ ମାନେ ଅହରହ ଭାବରେ ତାର ଯେଉଁ ଲୁଗା ବୁଣାଟା ବୁଣୁଛି। ତ ପିଲାମାନେ, ଏଇଠି ତୁମ ବିଷୟ ସରିଯାଇଛି। ବିଷୟକୁ ଭିତରେ ତୁମ କିଛି ବି ଯଦି ଡାଉଟ୍ ଥିବ, ତୁମେ ମୋତେ କମେଣ୍ଟରେ ପଚାରି ପାରିବ। ଆଉ ଆର ଯେତିକ ବି କୋଶ୍ଚିନ୍ ଆନ୍ସର ଅଛି, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଏଇ ଉପରେ ବି ଦେଖ ତୁମକୁ ଶୋ ହେଉଥିବ, ତୁମେ ସେଠି ଯାଇକି କ୍ଲିକ୍ କରିଦେବ। Thank you.